କେବେ ଜବରଦଖଲ ମୁକ୍ତ ହେବ ଆର୍ଏସ୍ପି ଜମି? କେବେ ଆରମ୍ଭ ହେବ ଆର୍ଏସ୍ପିର ସମ୍ପ୍ରସାରଣ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ପ୍ରାୟ 34,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପାଖାପାଖି 700 ଏକର ଜମିରେ ଏବେ କୋଠାବାଡ଼ି ସହିତ ଦୋକାନ ବଜାର ନିର୍ମାଣ ହୋଇଛି। ସେକ୍ଟର 22ରୁ ଆରମ୍ଭ କରି ଦେଓଗାଁ, ବାଲୁଘାଟ, ବନ୍ଧମୁଣ୍ଡା, ତିଲକନଗର, ନୟାବଜାର, ବଗୁଡ଼ି ବସ୍ତି, ଲୋଆକେର, ତୁମକେଲା, କୋଇଲନଗର, ଭାଟା ବସ୍ତି ଓ ହମିରପୁର ଭଳି ଅନେକ ଅଞ୍ଚଳ ଏବେ ଜବରଦଖଲରେ ରହିଛି।
ଜମି ବାଧକ ହେବା କଥା ନୁହଁ। ଯେଉଁ ଜମି ଦେଶ ପ୍ରଗତି ପାଇଁ ଆବଶ୍ୟକ, ତାକୁ ନିଶ୍ଚିନ୍ତ ଭାବରେ ଅଧିଗ୍ରହଣ କରିବା କଥା। କିନ୍ତୁ ଯେଉଁମାନଙ୍କୁ ଡିସପ୍ଲେସ୍ କରାଯିବ, ପ୍ରଥମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରିହାବିଲିଟେଟ୍ କରିବା କଥା, ଚାକିରି ରିହାବିଲିଟେଟ୍ କରିବା କଥା ଏବଂ ତାଙ୍କୁ ପ୍ରଥମେ ଟ୍ରାନଜିଟ୍ ଘରରେ ପଠେଇ ଘର କରି ତିଆରି କରିକି ଦେବା କଥା।
ସମ୍ପ୍ରସାରଣ ପ୍ରଗତି ହିସାବରେ ଜରୁରୀ, ଏଟା ତ ସମସ୍ତେ ସ୍ୱୀକାର କରିବେ, ଆମେ ବି ସ୍ୱୀକାର କରୁଥିଲା। ସିଟି ଷ୍ଟିଲ୍ ପ୍ଲାଣ୍ଟର ଦାୟିତ୍ୱ ଗୁରୁ ଦାୟିତ୍ୱ ରହୁଛି। ତେଣୁ ଆମେ ଚାହୁଁଛୁ ସମ୍ପ୍ରସାରଣ ହଉ, କିନ୍ତୁ ସମ୍ପ୍ରସାରଣ ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ଯେମିତି ଅସୁବିଧା ନ ହଉ।
1950 ଦଶକରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆର୍ଏସ୍ପି ସ୍ଥାପନ ପାଇଁ ରାଜ୍ୟ ସରକାର 31,938 ଏକର ଜମି ପ୍ରଦାନ କରିଥିଲେ। ଏଥିରୁ ପ୍ରାୟ 12,216 ଏକର ଜମି କେବଳ ମନ୍ଦିରା ଡ୍ୟାମ୍ ପାଇଁ ଦିଆଯାଇଥିଲା। ବାକି 19,722.69 ଏକର ମଧ୍ୟରୁ 5215 ଏକରରେ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଥିଲା। ସେହିପରି 6170 ଏକର 203 ଡେସିମିଲ ଜମିରେ ଗଢ଼ି ଉଠିଥିଲା ଇସ୍ପାତ ସହରାଞ୍ଚଳ। ଏବେ ବି ଆର୍ଏସ୍ପିର ପ୍ରାୟ 7000 ଏକର ଜମି ଅବ୍ୟବହୃତ ହୋଇ ପଡ଼ି ରହିଛି।
ଏଠି ଯେଉଁ ଏକ୍ସପାନସନ୍ ଆଗ 1.8 ଥିଲା, ତାପରେ 4.5 ହେଲା। ଏଗେନ୍ ଏଟା ତାକୁ ଆମେ 9 ମିଲିୟନ ଟନ୍ ଏକ୍ସପାନସନ୍ର ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି, କାମ ବି ଷ୍ଟାର୍ଟ ହେଇଛି। ଟାଇମ୍ ଅନୁଭିତ୍ତିକ ସମ୍ପ୍ରସାରଣ କମ୍ପ୍ଲିଟ୍ ହେଲେ ଦେଶର ପ୍ଲସ୍ ଆମର ଯେଉଁ ଆର୍ଥିକ ସ୍ଥିତିରେ ଟିକେ ଉନ୍ନତି ଆସିବ।
ସମ୍ପ୍ରସାରଣ ପାଇଁ ଆବଶ୍ୟକ 1200 ଏକର ଜବରଦଖଲ ଜମି କେବେ ଫେରିବ? 4.9 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ଥିବା ଆର୍ଏସ୍ପିର ଉତ୍ପାଦନ କ୍ଷମତା ବୃଦ୍ଧି ହୋଇ କେବେ ହେବ 9.5 ମିଲିୟନ ଟନ୍?
ଶିଳ୍ପ କ୍ଷେତ୍ରରେ ରାଉରକେଲାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣକୁ ନେଇ କାହିଁକି ତତ୍ପରତା ଦେଖାଉନାହାନ୍ତି ସରକାର? ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।